ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। କଟକରେ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟର 3.5 କୋଟି ଲୋକ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀରୁ ପିଛିଲା ଭାବେ ହେବ ଲାଗୁ। ସାମ୍ନାକୁ ଆସିଲା ତହବୁର ପ୍ରତ୍ୟର୍ପଣର ପ୍ରଥମ ଝଲକ। ହାତ ଓ ଗୋଡ଼ରେ ହାତକଡ଼ି, ଅଣ୍ଟାରେ ବନ୍ଧା ଶିକୁଳି, କଡ଼ା ସୁରକ୍ଷାର ଦୃଶ୍ୟ ସେୟାର କଲା ଆମେରିକା। ତାମିଲନାଡୁରେ ପୁଣି ଏଆଇଡିଏମ୍କେ ବିଜେପି ମଧ୍ୟରେ ମେଣ୍ଟ। ଏକାଠି ଲଢ଼ିବେ ବିଧାନସଭା ନିର୍ବାଚନ 2026ରେ, ସରକାର କରିବୁ କହିଲେ ଶାହା। ଅନ୍ନାମଲାଇଙ୍କ ସ୍ଥାନ ନେବେ ଏନ୍ ନାଗେନ୍ଦ୍ରନ। ତାମିଲନାଡୁ ରାଜ୍ୟ ବିଜେପି ଅଧ୍ୟକ୍ଷ ପଦ ପାଇଁ ଭରିଲେ ନାମାଙ୍କନ ପତ୍ର। ଆସନ୍ତାକାଲି ହେବ ଔପଚାରିକ ଘୋଷଣା। ବଢ଼ୁଛି ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ। ଆମେରିକୀୟ ସାମଗ୍ରୀ ଉପରେ ଟାରିଫ ବୃଦ୍ଧି କଲା ଚାଇନା। 125 ପ୍ରତିଶତକୁ ବଢ଼ିଲା ଶୁଳ୍କ ପରିମାଣ। ଇସ୍ରାଏଲ ସେନା ମଧ୍ୟରେ ବିଦ୍ରୋହ। ଗାଜା ଯୁଦ୍ଧକୁ ଖୋଲାଖୋଲି ଭାବରେ ବିରୋଧ କଲେ ସୈନିକ। 1000 ଜଣଙ୍କୁ ନିଲମ୍ବିତ କଲା ଆଇଡିଏଫ୍। ଆସନ୍ତା 24 ଘଣ୍ଟାରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଉତ୍ତର ଉପକୂଳର 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।